ଆସନ୍ତାକାଲି ପବିତ୍ର ରଥଯାତ୍ରା। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭାଇ ଭଉଣୀଙ୍କୁ ନେଇ ରଥରେ ବସି ଯାତ୍ରା କରିବେ ଗୁଣ୍ଡିଚା ମନ୍ଦିର ଆଡ଼କୁ, ଆଉ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଲାଗିବ ସେଇ ବଡ଼ଦାଣ୍ଡରେ। ହଁ, ସେଇମାନେ ହିଁ ତ ଭାଗ୍ୟବାନ ଯେଉଁମାନେ ସେ ତିନି ଠାକୁରଙ୍କୁ ରଥରେ ଦର୍ଶନ କରିପାରନ୍ତି, ଆଉ ସେଇମାନେ ହେଉଛନ୍ତି ଭାଗ୍ୟବାନ ଯେଉଁମାନେ ଆମର ଏଇ ମଞ୍ଚରେ ହେଇପାରନ୍ତି ମାଲାମାଲ। ନମସ୍କାର, ଭେରି ଗୁଡ୍ ଇଭିନିଂ ଆଉ ରଥଯାତ୍ରା ପାଇଁ ଅନେକ ଅନେକ ଅଭିନନ୍ଦନ ଜଣାଇ ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର favourite, one and only, biggest ever game show Balaji Madhukunj Malamal, powered by Evergreen Tea ରେ। ଆଗରୁ ବି କହିଛି, ଆଜି ବି କହିବି, ଖାଲି ହାତରେ କେହି ବି ଫେରିଯିବେନି ଏଠୁ। ମାଲାମାଲ ହେବେ ସିଏ ଯେ ଭାଗ୍ୟବାନ ସବୁଠୁ। ମନେ ପକେଇଦେବାକୁ ଚାହେଁ, ଯିଏ ହେବେ ଏଠି ମାଲାମାଲ ସେ ପାଇପାରିବେ ବାଲାଜୀ ମଧୁକୁଞ୍ଜ ତରଫରୁ a brand new luxurious sports car। ଆଉ ମେଗା ବମ୍ପର ରାଉଣ୍ଡରେ ଯେ ଜିତିବେ ତାଙ୍କ ପାଇଁ ଅପେକ୍ଷା କରିଛି ତିରୁମାଲା ବିନାୟକ ତରଫରୁ ଗ୍ରାଣ୍ଡ ବଜାରରେ 11 ଲକ୍ଷ ଟଙ୍କାର କମର୍ସିଆଲ ପ୍ରପର୍ଟି। ଏଠି ଯେତେ ଜଣ ଆମ ଷ୍ଟୁଡ଼ିଓରେ ଅଛନ୍ତି ଅଡ଼ିଏନ୍ସ, ସମସ୍ତଙ୍କ ଆଖିରେ ସେ ଲୋଭ ଦେଖୁଛି। କିଏ ଚାହୁଁଛନ୍ତି ଏ କାର୍ ନେବା ପାଇଁ, କିଏ ଚାହୁଁଛନ୍ତି ଆମର 11 ଲକ୍ଷ ଟଙ୍କାର ପ୍ରପର୍ଟି ନେଇଯିବା ପାଇଁ, କିନ୍ତୁ ମୋ ମନ ଏବେ କହୁଛି ସେମାନଙ୍କ ପାଖକୁ ଯିବା ପାଇଁ, ଦେଇଦେବା ପାଇଁ ଆଟ୍ରାକ୍ଟିଭ୍ ଗିଫ୍ଟସ୍। କାରଣ ମୋ ପାଖରେ ଅଛି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ସ। ଯେମିତି ମୁଁ ଆପଣଙ୍କ ପାଖକୁ ଯାଏ ସବୁବେଳେ, ଆଜି ବି ଯିବି, ଆପଣମାନଙ୍କ ସହ ପୁରା ମସ୍ତି କରିବି, ଆଉ ଯେଉଁମାନେ ମୋତେ ଇମ୍ପ୍ରେସ୍ କରିବେ, ଅଫକୋର୍ସ ତାଙ୍କ ପାଇଁ ରଖିଛି ମୁଁ ବହୁତ ବହୁତ ଗିଫ୍ଟସ୍। ଦେଖିବା ଆପଣଙ୍କ ପାଇଁ କ'ଣ କ'ଣ ଗିଫ୍ଟସ୍ ଅଛି, ପ୍ଲିଜ୍। ଏତେ ସବୁ ଗିଫ୍ଟସ୍ ଆପଣଙ୍କ ପାଇଁ, କିନ୍ତୁ ବିଶ୍ୱାସ କରନ୍ତୁ ଆଜି ନା ମୁଁ ବହୁତ ହି ଇଜି ଇଜି କ୍ୱେଶ୍ଚନ୍ସ ରଖିଛି। ମୋର ଇଚ୍ଛା ଆପଣ ଯେତେ ପାରୁଛନ୍ତି ଆଜି ଲୁଟି ନିଅନ୍ତୁ ଏଇ ରାଉଣ୍ଡରେ, ଠିକ୍ ଅଛି? କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଛି, ଆସନ୍ତାକାଲି ହେଉଛି ପବିତ୍ର ରଥଯାତ୍ରା। ସେଇ ରଥଯାତ୍ରାକୁ ନେଇ, ଗୁଣ୍ଡିଚା ଯାତ୍ରାକୁ ନେଇ ଆପଣଙ୍କୁ ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ମହାରାଣୀ ଗୁଣ୍ଡିଚାଙ୍କର ସ୍ୱାମୀଙ୍କର ନାମ କ'ଣ ଥିଲା? କିଏ ଉତ୍ତର ଦେବେ ଏବେ କୁହନ୍ତୁ? କିଏ ଉତ୍ତର ଦେବେ? ସାର୍, ଆପଣ କହିବେ? ଓକେ। ମହାରାଣୀ ଗୁଣ୍ଡିଚାଙ୍କର ସ୍ୱାମୀଙ୍କର ନାମ କ'ଣ ଥିଲା?
ରାଜା ଇନ୍ଦ୍ରଦ୍ୟୁମ୍ନ।
ଆପଣ ଯେଉଁ ଆନ୍ସରଟି ଦେଇଛନ୍ତି ଏକଦମ ନିଶାନାରେ ଲାଗିଛି, ଏକଦମ perfect.
Thank you. Thank you.
Balaji Madhukunj ତରଫରୁ ଆପଣଙ୍କ ପାଇଁ ଏଇ ଗିଫ୍ଟ, ଆପଣ ୟାକୁ ନେଇକି ଘରେ ବ୍ୟବହାର କରିବେ।
Okay, many many thanks.
Thank you very much. ଆମର ନେକ୍ସଟ କ୍ୱେଶ୍ଚନ୍, ଏଇଟା ତ ଆହୁରି ଇଣ୍ଟରେଷ୍ଟିଂ, ସବୁବେଳେ ଯେଉଁଟା ମୋତେ ମଜା ଲାଗେ, ମୋର ଫେଭରେଟ୍ କ୍ୱେଶ୍ଚନ୍ ଏଇଟା, ଟଙ୍ଗ ଟ୍ୱିଷ୍ଟର। ଯେଉଁ ଲାଇନ୍ଟି ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ସେଟା 5 ଥର କଣ୍ଟିନ୍ୟୁଅସଲି କହିବାକୁ ହେବ, ଫାଷ୍ଟ କହିବାକୁ ହେବ, ଫମ୍ବଲ ମଝିରେ କରିବେ ନାହିଁ, କୌଣସି ଜାଗାରେ ଅଟକିବେ ନାହିଁ, ବାର ବାର ରିପିଟ୍ କରିବାକୁ ପଡ଼ିବ ସେଇ ଗୋଟିଏ ଲାଇନ୍, କିନ୍ତୁ ଭଲ ଭାବରେ। ଠିକ୍ ଅଛି? ପ୍ରଥମେ କିଏ ଟ୍ରାଏ କରିବେ ହାତ ଉଠେଇ ଦିଅନ୍ତୁ, ମୁଁ ଫଟାଫଟ ଯିବି ତାଙ୍କ ପାଖକୁ ଆଉ ପଚାରିବି। ଓକେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯିବି, ମାଇକ୍ରୋଫୋନ୍ ଆପଣଙ୍କର, ଲାଇନ୍ସ ମୁଁ ଆପଣଙ୍କୁ କହୁଛି। ପଳା ଷୋଳ ପରେ ପଦଳା ପୋଲ, ବୁଝିଗଲେ? ପଳା ଷୋଳ ପରେ ପଦଳା ପୋଲ, ଷ୍ଟାର୍ଟ।
ପଳା ଷୋଳ ପରେ ପଦଳା ପୋଲ, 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 ପଳା ଷୋଳ ପରେ ପଦଳା ପୋଲ।
क्या बात है! ଆପଣ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି। ପ୍ରଥମେ ତ ମୁଁ ହାତ ମିଳିବାକୁ ଚାହିଁବି ଆପଣଙ୍କ ସହିତ। You are a real star, congratulation. ଗୋଟିଏ ଭଜନ ରହିଛି, ସେ ଭଜନଟି ହେଉଛି ଥକା ମନ ଚାଲ ଯିବା। ଏଇ ଭଜନର ପ୍ରଥମ ପଦ କିଏ ଗାଇକି ମୋତେ ଶୁଣେଇବେ? କିଏ ଗାଇକି ମୋତେ ଶୁଣେଇବେ? କିଏ ଗାଇକି ଶୁଣେଇବେ? ଥକା ମନ ଚାଲ ଯିବାର ଗୀତର ପ୍ରଥମ ପଦ କିଏ ଗାଇକି ଶୁଣେଇବେ? ଆପଣ ଗାଇକି ଶୁଣେଇବେ? ଆଚ୍ଛା, ମ୍ୟାଡ଼ାମ୍ ଏଠି ବସିଛନ୍ତି, ପ୍ରଥମେ ଟ୍ରାଏଲ୍ ନେଇଯିବା ଗୋଟେ ମ୍ୟାଡ଼ାମଙ୍କଠୁ। ମ୍ୟାଡ଼ାମ୍, ଆପଣ ଟ୍ରାଏ କରନ୍ତୁ।
ଥକା ମନ ଚାଲ ଯିବା, ବାଟରେ ଚକା ନୟନ।
ନୋ ମ୍ୟାଡାମ, ଭୁଲ ଗାଇଲେ। ମୁଁ କିନ୍ତୁ ଆଶା କରୁଛି ଚକାନୟନଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହୁ। ଦେଖିବା। ଆଚ୍ଛା, ଏପଟେ ଟ୍ରାଏ କରିବା ଟିକେ, ଏପଟେ ଟ୍ରାଏ କରିବା। ଟ୍ରାଏ କରନ୍ତୁ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ତାପରେ ଗୋଟେ ପଦ ଗାଇବାକୁ ପଡ଼ିବ ସାର୍। ଏମିତି ଠକିଲେ ହବ? ଆଉ ଆପଣଙ୍କ ମନ ଏତେ ଶୀଘ୍ର ଥକିଗଲେ ଆଉ ହବ? ଗୋଟେ ପଦ, ଆପଣ ଦି ଲାଇନ୍ ଗାଇଲେ, ଗୋଟେ ପଦ କିଏ ଗାଇପାରିବେ? କିଏ ଗାଇପାରିବେ? ଆପଣ ଟ୍ରାଏ କରିବେ? ଓକେ ସାର୍, ଆପଣ ଟ୍ରାଏ କରନ୍ତୁ, ଗାଆନ୍ତୁ ସାର୍।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ବାଟରେ ବାଟ ମଙ୍ଗଳା।
ନାଇଁ ସାର୍, ଭୁଲ ଲିରିକ୍ସ ଗାଉଛନ୍ତି। ଆଚ୍ଛା, ସାର୍ ସେପଟେ ଅଛନ୍ତି, ଟିକେ ଟ୍ରାଏ କରିବା, ଦେଖିବା କାଳେ ସାର୍ ଆପଣ ସେ ଗୀତଟି ଗାଇ ଦେଇପାରିବେ। ଆଶା କରୁଛି ପରଫେକ୍ଟ ଲିରିକ୍ସ ଗାଇବେ, ନହେଲେ ଠାକୁର ରାଗିଯିବେ ନା ଆପଣଙ୍କ ଉପରେ। ଗାଆନ୍ତୁ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ତାପରେ ସାର୍ ଗୋଟେ ପଦ ଗାଇବାକୁ ହବ, ବହୁତ ମନ ଦେଇକି, ବହୁତ ଇମୋସନ୍ସ ଦେଇକି, ପୁରା ଇମୋସନ୍ସରେ ଆପଣ ଗାଇଲେ। ଆଉ ଟ୍ରାଏ କରିବେ? ହେଇଗଲା।
ଦେଖିବା 18 ନଳା
ଭୁଲ ଲିରିକ୍ସ, ଭୁଲ ଲିରିକ୍ସ। ଆଉ କିଏ ଟ୍ରାଏ କରିବାକୁ ଚାହିଁବେ? ଆଉ କିଏ ଟ୍ରାଏ କରିବେ? ଆପଣ ଟ୍ରାଏ କରିବେ ସାର୍, କୁହନ୍ତୁ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା।
ନାଇଁ। ମୁଁ ଜାଣିଛି ସାର୍, ପୁରୀ ପହଞ୍ଚିବାକୁ ହେଲେ ବାଟମଙ୍ଗଳା, ଅଠରନଳା ସବୁ ଦେଇକି ଯିବାକୁ ହବ, କିନ୍ତୁ ଆପଣ ଯୋଉ ସୁର ଲଗେଇଲେ ସେ ତ ଟିକେ ବେସୁରିଆ ଥିଲା ସତ, କିନ୍ତୁ ଯୋଉ ଲାଇନ୍ସ ଗାଇଲେ ସାର୍, ପୁରା ହିଁ ଭୁଲ ଥିଲା।
ଠିକ ଅଛି, ବାଟରେ ବାଟ ମଙ୍ଗଳା।
ଆପଣଙ୍କର ମନ ଟିକେ ଥକି ଯାଇଛି ମତେ ଲାଗୁଛି।
ନା ନା ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ଶଙ୍ଖନାଦୀ ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଥକା ଚାଲ ଯିବା।
କିନ୍ତୁ ସାର୍, ମୁଁ ଯାହା ଜାଣିଛି ଏ ଲିରିକ୍ସଟା ଟିକେ ଆପଣଙ୍କର ଭୁଲ ଅଛି। ଆପଣ ବହୁତ ଭାବ ଦେଇକି ଗୀତ ଗାଇଲେ, ତେଣୁକରି ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ମୁଁ ରଖିଛି। ନିଶ୍ଚୟ ଆପଣଙ୍କର ଚେଷ୍ଟା ପାଇଁ ଆପଣଙ୍କ ପାଇଁ ଏ ଗିଫ୍ଟ। ବାଲାଜୀ ମଧୁକୁଞ୍ଜ ତରଫରୁ ଏଇ ଦୁଇଟି ଗିଫ୍ଟ ଆପଣଙ୍କ ପାଇଁ। ଏନ୍ଜୟ କରନ୍ତୁ ଆପଣଙ୍କ ଲାଇଫ୍।
Thank you.
Congratulations.
Thank you.
ଆଉ ଲିରିକ୍ସଟି ହେଉଛି, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଦୀ ମଣ୍ଡଳରେ ବେନି ନେତ୍ର ପଖାଳିବା। This is the right lyrics. ଆଗକୁ ମଧ୍ୟ ମୁଁ ଆପଣମାନଙ୍କ ଭିତରକୁ ଆସିବି, ଏମିତି ଏନ୍ଜୟ କରିବା, ଗିଫ୍ଟସ୍ ମୁଁ ଦେଇ ଚାଲିବି, ଆପଣ ହେଇ ଚାଲିବେ ମାଲାମାଲ। ଆମ ଅଡ଼ିଏନ୍ସଙ୍କ ସହିତ ଏନ୍ଜୟ କଲା ପରେ, ସେମାନଙ୍କୁ ଗିଫ୍ଟସ୍ ଦେଲା ପରେ, ସେମାନଙ୍କ ଭିତରୁ ଆମେ ବାଛିବା ସେଇ ଲକି କଣ୍ଟେଷ୍ଟାଣ୍ଟ କିଏ, ଯିଏ ଆସିବେ ଏଇ ମଞ୍ଚରେ ରାଉଣ୍ଡସ୍ ପରେ ରାଉଣ୍ଡସ୍ ଖେଳିକି ଆମ ସହିତ ହେବେ ମାଲାମାଲ। ୟେସ୍, ମୁଁ ଆଗରୁ ବି କହିଛି, ଆଉ ଥରେ ବି କହିବି, ଆମ ପାଖରେ ଅଛି ଭରପୁର ମାଲ, ଲୁଟି ନିଅନ୍ତୁ ଆଉ ହେଇଯାଆନ୍ତୁ ମାଲାମାଲ। ଆପଣଙ୍କ ସାମ୍ନାରେ ଏବେ ମୁଁ ଗୋଟେ ପ୍ରଡକ୍ଟ ଦେଖେଇବି। ଆପଣଙ୍କ ହାତରେ ଅଛି ଗୋଟେ ବୋର୍ଡ ଆଉ ମାର୍କର। ଆପଣଙ୍କୁ ଗେସ୍ କରିବାକୁ ହେବ ସେଇ ପ୍ରଡକ୍ଟର ଦାମ କେତେ। ପ୍ରଡକ୍ଟର ଆକ୍ଚୁଆଲ ପ୍ରାଇସ୍ ଆପଣମାନେ ଗେସ୍ କରିପାରନ୍ତି, ନଚେତ୍ ଆକ୍ଚୁଆଲ ପ୍ରାଇସ୍ ଆଖପାଖ ପ୍ରାଇସ୍ ଆପଣମାନେ ଗେସ୍ କରିପାରନ୍ତି। ଆପଣ ଥରେ ବୋର୍ଡ଼ରେ ଲେଖିଦେଲା ପରେ ଆପଣ ଯେଉଁ ପ୍ରାଇସ୍ଟି ଭାବୁଛନ୍ତି, ମୁଁ ଆକ୍ଚୁଆଲ ପ୍ରାଇସ୍ ଦେଖେଇବି। ଯାହାର ପ୍ରାଇସ୍ ମ୍ୟାଚ୍ କରିଗଲା ତ କରିଗଲା, ଯଦି ବି ମ୍ୟାଚ୍ ନ କଲା, ଆଖପାଖରେ ସବୁଠୁ କମ୍ ଡିଫରେନ୍ସ ରହିଲା, ମୁଁ ତାଙ୍କୁ ମଞ୍ଚକୁ ଡାକିବି ମୋ ସହିତ ମାଲାମାଲ ହେବା ପାଇଁ। ଠିକ୍ ଅଛି, ଜାଣିବା ପ୍ରଥମେ କ'ଣ ପ୍ରଡକ୍ଟ ରହିଛି ଆପଣଙ୍କ ପାଇଁ।
ଜୁମ୍ବୋ ମିକ୍ସଚର ଗ୍ରାଇଣ୍ଡର। ଏଥିରେ ରହିଛି safety locking system, heavy duty jars, ପୁଣି ମୋଟର ଓଭରଲୋଡେଡ୍ ପ୍ରୋଟେକ୍ସନ୍ ସହିତ ମୋଟର ଉପରେ 5 ବର୍ଷର ୱାରେଣ୍ଟି।
ଆପଣଙ୍କ ରୋଷେଇ ଘରର ସାଥୀ ଜୁମ୍ବୋ ମିକ୍ସଚର ଗ୍ରାଇଣ୍ଡର।
ଆପଣଙ୍କ ରୋଷେଇ ଘରର ସାଥୀ, ଯିଏ ସାଥୀ, ତାର ପ୍ରାଇସ୍ ଆପଣ ଗେସ୍ କରିବେ ଆଉ ତା ପାଇଁ ମୁଁ ଆପଣଙ୍କୁ ଦେବି କେବଳ 10 ସେକେଣ୍ଡର ସମୟ। 1, 2, 3, ଗୋ! ଷ୍ଟପ୍। ଆଉ କେହି ଲେଖିପାରିବେନି। ସମସ୍ତେ ଏବେ ବୋର୍ଡ ଉଠେଇକି ଦେଖନ୍ତୁ କେତେ ପଇସା ଆପଣ ସମସ୍ତେ ଗେସ୍ କରିଛନ୍ତି। ଦେଖିବା, 3400। ମ୍ୟାଡ଼ାମ୍, ଆପଣଙ୍କର 2850, 2400 ଟଙ୍କା, 2100 ଟଙ୍କା, 3000, 2759, 6199, ଆପଣଙ୍କର 3000 ରୁପିଜ୍। ସମସ୍ତେ ଗେସ୍ କରିନେଇଛନ୍ତି ଏ ପ୍ରଡ଼କ୍ଟର ପ୍ରାଇସ୍, କିନ୍ତୁ ଏବେ ଜାଣିବା ଏଇ ପ୍ରଡ଼କ୍ଟର ଆକ୍ଚୁଆଲ ପ୍ରାଇସ୍ କେତେ। ଆକ୍ଚୁଆଲ ପ୍ରାଇସ୍ ଜାଣିଲା ପରେ ମୁଁ ଦେଖିବି ଆପଣମାନଙ୍କ ପ୍ରାଇସ୍ ମ୍ୟାଚ୍ କରୁଛି ନା କରୁନି, ଆଖପାଖରେ ଅଛି, କେତେ ଡିଫରେନ୍ସ ଅଛି। ମୁଁ ସବୁକିଛି ଏଇଠି ଜଣେଇବି ଆପଣଙ୍କୁ। 10 ସେକେଣ୍ଡର ସମୟ ମୁଁ ଆପଣଙ୍କୁ ଦେଇଥିଲି, ଆପଣ ବୋର୍ଡ଼ରେ ଗେସ୍ କରିକି ଲେଖିଦେଇଛନ୍ତି ଆପଣଙ୍କର ପ୍ରାଇସ୍। ମୁଁ ଏବେ ଦେଖାଉଛି ଆକ୍ଚୁଆଲ ପ୍ରାଇସ୍ କେତେ। 4990 ଟଙ୍କା, 4990। ଦେଖିବା କିଏ ମୋ ପାଖକୁ ଷ୍ଟେଜକୁ ଆସିବେ ଆଉ ହେବେ ମାଲାମାଲ। କାହାର ପାଖାପାଖି ଗେସ୍ ହେଇଛି ଆମର ଏକ୍ଜାକ୍ଟ ପ୍ରାଇସ୍ ସହିତ, କାହାର ପ୍ରାଇସ୍ ପାଖାପାଖି ମ୍ୟାଚ୍ କରୁଛି। ମ୍ୟାଡ଼ାମ୍, ଆପଣ ଲେଖିଛନ୍ତି 6199, ଆପଣ 3400, 2100। ଚାନ୍ସ ନାହିଁ ମ୍ୟାଡ଼ାମ୍ ଆପଣଙ୍କର। 2759, ଆପଣଙ୍କର ବି ଚାନ୍ସ ନାହିଁ। 3000 ଚାନ୍ସ ତ ସାର୍ ଟୋଟାଲି ନାହିଁ, କିନ୍ତୁ ଚାନ୍ସେସ୍ ଆପଣଙ୍କର ଅଛି। କଂଗ୍ରାଚୁଲେସନ୍। ସେଟା ରଖିଦିଅନ୍ତୁ, ମୋ ସହିତ ଦୌଡ଼ି ଦୌଡ଼ି ଆସନ୍ତୁ ଷ୍ଟେଜକୁ, ହବା ମାଲାମାଲ। ମ୍ୟାଡ଼ାମ୍, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ନେଇ ଆମର ମଞ୍ଚରେ ମାଲାମାଲ ହେବା ପାଇଁ।
ନିଶ୍ଚୟ, ସମସ୍ତଙ୍କ ଆଶୀର୍ବାଦ ନ ରହିଲେ, ବଡ଼ମାନଙ୍କ ଆଶୀର୍ବାଦ, ଆମେ କେବେ ବି ଆଗକୁ ଯାଇପାରିବାନି। ତ ସେମାନଙ୍କ ଆଶୀର୍ବାଦ ରହିବା ନିହାତି ଦରକାର ଆଉ ଅଛି ବି।
ବହୁତ ସୁନ୍ଦର କଥାଟେ କହିଲେ।
ମୁଁ ଜାଣିଛି ମୋ ଉପରେ ସମସ୍ତଙ୍କ ଆଶୀର୍ବାଦ ଅଛି।
ଆଉ ମୋର ଫୁଲ୍ ଅନ୍ ସପୋର୍ଟ ଆପଣଙ୍କ ପାଇଁ ରହିଛି। ଦେଖିବା ଆପଣଙ୍କର ଭାଗ୍ୟ ଓ କୌଶଳ ଆପଣଙ୍କୁ କେତେ ସାଥ ଦେଉଛି। ଆପଣଙ୍କ ନାଁଟା ମ୍ୟାଡ଼ାମ୍ ଆମେ ଜାଣିପାରିଲୁ?
ମୋ ନାଁ ଅରୁନ୍ଧତୀ ପାତ୍ର, ମୁଁ କଟକରୁ ଆସିଛି।
କଟକରୁ ଆସିଛନ୍ତି। ଆମ ଗେମ୍ର ରୁଲ୍ସ ପୁଣି ବୁଝେଇ ଦେବାକୁ ଚାହେଁ। ଆମ ଖେଳ ଆରମ୍ଭ ହେବ ଏଇ ଭାଗ୍ୟ ଚକ୍ରଠୁ। ଏଇ ଭାଗ୍ୟ ଚକ୍ର ବୁଲେଇ ଆପଣଙ୍କର ମିନିମମ୍ ଗ୍ୟାରେଣ୍ଟେଡ୍ ଆମାଉଣ୍ଟ ଆପଣ ଜିତିପାରିବେ। ଯେଉଁ ମିନିମମ୍ ଗ୍ୟାରେଣ୍ଟେଡ୍ ଆମାଉଣ୍ଟ ମୁଁ ପାଖରେ ରଖି ଆପଣଙ୍କୁ ଖେଳିବାକୁ ଦେବି ସେକେଣ୍ଡ ଆଣ୍ଡ ଥର୍ଡ଼ ରାଉଣ୍ଡ। ଯଦି ଆପଣ ସେକେଣ୍ଡ ଆଉ ଥର୍ଡ଼ ରାଉଣ୍ଡରେ ହାରି ଯାଉଛନ୍ତି, ମିନିମମ୍ ଆମାଉଣ୍ଟ ନେଇକି ଯିବେ। ଯଦି ଥର୍ଡ଼ ରାଉଣ୍ଡ ପାର ହେଇଯାଉଛନ୍ତି, ଫୋର୍ଥ ରାଉଣ୍ଡ ହେଉଛି ଆମର ମିନିମମ୍ ରିସ୍କ ରାଉଣ୍ଡ। ଯଦି ଫୋର୍ଥ ରାଉଣ୍ଡରେ ଆପଣ ହାରୁଛନ୍ତି, ଥର୍ଡ଼ ରାଉଣ୍ଡରେ ଜିତିଥିବା ପ୍ରାଇଜ୍ ଆପଣ ଯେମିତି ହେଲେ ଘରକୁ ନେଇକି ଯିବେ। Fourth round, fifth round, sixth round ପର୍ଯ୍ୟନ୍ତ ଖେଳିବା। ସିକ୍ସ ରାଉଣ୍ଡ ଆପଣ ଯଦି ଜିତୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଅପେକ୍ଷା କରିଛି brand new luxurious sports car। କିନ୍ତୁ ଏଇଠି ଆମର ଖେଳ ସରିବନି। ବମ୍ପର ପରେ ଆମ ପାଖରେ ଅଛି ମେଗା ବମ୍ପର ପ୍ରାଇଜ୍, ଯାହାକି ଆପଣଙ୍କ ପାଇଁ ଅପେକ୍ଷା କରିଛି ତିରୁମାଲା ବିନାୟକ ତରଫରୁ ଗ୍ରାଣ୍ଡ ବଜାରରେ 11 ଲକ୍ଷ ଟଙ୍କାର କମର୍ସିଆଲ ପ୍ରପର୍ଟି। ଓକେ, ଚାଲନ୍ତୁ ଦେଖିବା ଆପଣଙ୍କ ଭାଗ୍ୟ ଚକ୍ର ଆପଣଙ୍କ ପାଇଁ କ'ଣ ରଖିଛି। କମ୍ ଦେଖିବା ମ୍ୟାଡମଙ୍କ ପାଇଁ ଭାଗ୍ୟ ଚକ୍ର କେତେ ପଇସା ରଖିଛି। Here we go.
1001, 1001, 1001, 1001, 1001।
5001 ନାଇଁ, 501 ଟଙ୍କା। ମ୍ୟାଡମ୍, ଆପଣଙ୍କ ପାଇଁ ଆପଣଙ୍କର ଭାଗ୍ୟ ଚକ୍ର ରଖିଛି। ଆପଣଙ୍କର ମିନିମମ୍ ଆମାଉଣ୍ଟ ହେଉଛି 501 ଟଙ୍କା। ମୁଁ ଆପଣଙ୍କୁ 501 ଟଙ୍କା ଦେଇଦେବି, ଆସନ୍ତୁ। ଆପଣ କେତେ ଆଶା କରିଥିଲେ, ଭାଗ୍ୟଚକ୍ର ଆପଣଙ୍କୁ କେତେ ପଇସା ଦେବ ବୋଲି?
ମୁଁ କିଛି ଆଶା କରିନଥିଲି।
କିଛି ଆଶା କରିନଥିଲେ, ସେଇଥିପାଇଁ 501 ଟଙ୍କା ଆପଣଙ୍କୁ ମିଳିଛି। ଯେଉଁ 501 ଟଙ୍କା ମୁଁ ଆପଣଙ୍କ ହାତରେ ଦେବାକୁ ଚାହିଁବି।
କିଛି ଅସୁବିଧା
Cash please. ମ୍ୟାଡ଼ାମଙ୍କର 501 ଟଙ୍କା ପ୍ରଥମେ ମୁଁ ଆପଣଙ୍କ ହାତକୁ ଦେଇଦିଏ 500 ଟଙ୍କା, ଏବଂ ଟଙ୍କାଟା ହେଉଛି ଆମର ଶଗୁନ। ଆପଣ ଯେଉଁ କାର୍ଯ୍ୟରେ ଏଇ ମଞ୍ଚକୁ ଆସିଛନ୍ତି, ଆପଣ ସକ୍ସେସଫୁଲ୍ ହୁଅନ୍ତୁ।
Thank you.
ଏଇଠି ମ୍ୟାଡ଼ାମ୍, ମୁଁ ଚାହିଁବି ଆପଣଙ୍କର 501 ଟଙ୍କା ମୁଁ ନିଜେ ଫେରେଇ ନେବି।
ତାହେଲେ ଯାଇକି ଆପଣ ଖେଳିପାରିବେ ଆମର ସେକେଣ୍ଡ ରାଉଣ୍ଡ।
ନିଶ୍ଚୟ।
ସେକେଣ୍ଡ ରାଉଣ୍ଡରେ ୟାଠୁ ଅଧିକ ପଇସାର ପ୍ରଡକ୍ଟ ଆପଣଙ୍କୁ ଅପେକ୍ଷା କରିଛି। କ'ଣ କହୁଛନ୍ତି, ଆଗକୁ ବଢ଼ିବା?
ନିହାତି।
ଫେରେଇବେ ମୋତେ?
ନିଶ୍ଚୟ।
ଦିଅନ୍ତୁ ଆପଣଙ୍କର 501 ଟଙ୍କା, ଯେଉଁଟାକି ମୋ ପାଖରେ ସୁରକ୍ଷିତ ରହିଲା। ଏ 501 ଟଙ୍କା ମୁଁ ରଖିଲି। ଯଦି ଆପଣ ସେକେଣ୍ଡ ରାଉଣ୍ଡ, ଥର୍ଡ ରାଉଣ୍ଡରେ ହାରି ଯାଉଛନ୍ତି, ମୁଁ ନିଜେ ଆପଣଙ୍କୁ ଏଇ 501 ଟଙ୍କା ଖର୍ଚ୍ଚ କରିବାକୁ ଦେବି। ତା ଦେହରେ ଯଦି ମୋତେ କିଛି ଦେବେ, ମୋର ମନା କରିବା
ଟଙ୍କାଟା ଦେଇଦେବି ଆଉ।
11 ଲକ୍ଷ ଟଙ୍କା ପ୍ରପର୍ଟି ମୁଁ ଦେବି ଆପଣଙ୍କୁ। ହଁ, ଏନିୱେ, ଆରମ୍ଭ କରିବା ଆମର ନେକ୍ସଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ। 501 ଟଙ୍କା ମୋ ପାଖରେ। ସେକେଣ୍ଡ ରାଉଣ୍ଡ ଆରମ୍ଭ କରିବା, ଯେଉଁଥିରେ ଆପଣଙ୍କୁ କିଛି କିଛି ଗେସ୍ କରିବାକୁ ହେବ। ସେଇଥିପାଇଁ ତ ଆମର ରାଉଣ୍ଡର ନାଁ ହେଉଛି କାହାର ଦାମ କେତେ। ତେବେ ମ୍ୟାଡ଼ାମ୍, ଆମର ସେକେଣ୍ଡ ରାଉଣ୍ଡ କାହାର ଦାମ କେତେ, ମାନେ ଆପଣଙ୍କୁ ଗେସ୍ କରିବାକୁ ହେବ। କିନ୍ତୁ ରୁଲ୍ସ କ'ଣ ଗେମ୍ରେ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିନେବା କେଉଁ କେଉଁ ପ୍ରଡକ୍ଟକୁ ନେଇକି ଆମର ଏଇ ଗେମ୍ଟା ଆଗକୁ ବଢ଼ିବ।
ଏଇ ଆକ୍ୱାଟେକ୍ ସେଭରରେ ରହିଛି ଲଙ୍ଗ ଲାଷ୍ଟିଂ ବ୍ଲେଡ୍। ପୁରୁଷମାନଙ୍କର ସ୍କିନ୍କୁ ପ୍ରୋଟେକ୍ଟ କରିବା ସହିତ ଏହା ମୁହଁରେ ଫୁଟାଏ ଚମକ। ଏହା ଦେଇଥାଏ smooth shape. Induction cooker, safe, healthy and portable. ଏହା ଇକୋ ଫ୍ରେଣ୍ଡଲି ଏବଂ ମେଣ୍ଟେନାନ୍ସ ଖର୍ଚ୍ଚ ବହୁତ କମ୍। ଆପଣଙ୍କ ରୋଷେଇ ଘରକୁ ଦିଏ smart look. 20 litre storage capacity ଥିବା ଏହି ୱାଟର ପ୍ୟୁରିଫାୟର ବିନା ଇଲେକ୍ଟ୍ରିସିଟିରେ ବି କାମ କରିପାରେ। ସାରା ପରିବାରକୁ ଯୋଗାଏ ବିଶୁଦ୍ଧ ପାଣି ଆଉ ଉତ୍ତମ ସ୍ୱାସ୍ଥ୍ୟ। ଏହି ଡିଭିଡି ପ୍ଲେୟରରେ ରହିଛି great picture quality and impressive sound, maximum play ability ଏବଂ ଇଜି ଆକ୍ସେସ୍।
ତେବେ ଏଇ ଚାରୋଟି ପ୍ରଡକ୍ଟକୁ ନେଇ ଆମର ଏଇ ରାଉଣ୍ଡ କାହାର ଦାମ କେତେ। ଏଇ ଚାରୋଟି ଯାକ ପ୍ରଡକ୍ଟ ଭିତରୁ ଆମେ ସବୁ ପ୍ରଡକ୍ଟର ଗୋଟେ ଗୋଟେ ଦାମ ଆପଣଙ୍କୁ ତଳେ ଲେଖିକି ଦେଖେଇଛୁ, ଠିକ୍ ଅଛି? ଆପଣଙ୍କୁ ଗେସ୍ କରିବାକୁ ହେବ ଆମେ ଦେଖେଇଥିବା ପ୍ରାଇସ୍ଟି ସେ ପ୍ରଡକ୍ଟର ପ୍ରାଇସ୍ ଠିକ୍ ନା ଭୁଲ। ଦୁଇଟି ଭୁଲ ମାଫ ଆପଣଙ୍କ ପାଇଁ। ଯେକୌଣସି ଦୁଇଟି ପ୍ରଡକ୍ଟର ଯଦି ଆପଣ ଠିକ୍ ଗେସ୍ କରିନେଲେ, ତାହେଲେ ସେଇ ଦୁଇଟି ପ୍ରଡକ୍ଟ ଆପଣଙ୍କର। ଯଦି ଚାରୋଟି ଯାକ ଠିକ୍ ଗେସ୍ କଲେ, ଚାରୋଟି ଯାକ ଆପଣଙ୍କର। Very simple. ହଁ, ରେଡି ଫର୍ ଇଟ୍? ଆରମ୍ଭ କରିବା ଆମର ଗେମ୍। ଆମ ଅଡ଼ିଏନ୍ସ ବି ସପୋର୍ଟ କରିପାରିବେ, ଠିକ୍ ଅଛି? ଓକେ, ଆମେ ଦେଖିବା ଆମର ଫାର୍ଷ୍ଟ ପ୍ରଡକ୍ଟ ସେଭର। ଆପଣ ନିଜ ଭାଇଙ୍କୁ ଦେଇପାରନ୍ତି, ନିଜ ହଜବେଣ୍ଡକୁ ବି ଦେଇପାରନ୍ତି ଗିଫ୍ଟ। ହଁ, ଦେଖିବା ୟାର ପ୍ରାଇସ୍ ଆମର କେତେ ଲେଖା ହେଇଛି। 1295, 1295। ଆପଣ କ'ଣ ଭାବୁଛନ୍ତି, ଏଇ ପ୍ରଡକ୍ଟର ଦାମ 1295 କି? ହଁ ନା ନାଇଁ?
Audience please.
ଆପଣଙ୍କ ଭାଇଙ୍କୁ ପଚାରିବା, କ'ଣ ସାର୍ ଭାବୁଛନ୍ତି, 1295 ଠିକ୍?
ଭୁଲ।
ଆପଣଙ୍କ ଭାଇ କହିଛନ୍ତି ଭୁଲ। ଡିସିସନ୍ ଆପଣଙ୍କର, ଆପଣ କ'ଣ କହିବେ?
ଭାଇଙ୍କ ସହିତ ଯିବାକୁ ଚାହିଁବି।
ଭାଇଙ୍କ ସହିତ ଯିବାକୁ ଚାହିଁବେ ଆପଣ। ତାହେଲେ ଛକି ମାର୍କ ଯେଉଁ ଦିଆହେଇଛି ସେଇ ବୋର୍ଡରେ ଭୋଟ୍ କରୁଛନ୍ତି। ଦେଖିବା କ'ଣ ଅଛି ସେଇ ଭୁଲ ବୋର୍ଡ ପଛରେ, କେତେ ପ୍ରାଇସ୍ ଲେଖା ହେଇଛି। 1295 ଆମର ଠିକ୍ ପ୍ରାଇସ୍ ନା ନାହିଁ? କଂଗ୍ରାଚୁଲେସନ୍ସ, ଆପଣ ଦେଇଛନ୍ତି right guess. Congratulation.
Thank you.
ସେଇ ସେଭରଟା ଆପଣଙ୍କର ହେଇପାରୁଛି। କାହାକୁ ଗିଫ୍ଟ ଦେବେ ବୋଲି ଭାବୁଛନ୍ତି?
ଭାଇଙ୍କୁ ହିଁ ଦେବି, କାହିଁକି ନା ତାଙ୍କ ପାଇଁ ମୁଁ ଜିତିଛି ଏଇଟା ମୁଁ ମାନେ win କରିନି।
ଯଦି ସାହାଯ୍ୟ ନ କରିଥାନ୍ତେ, ହୁଏତ ଆପଣ ଲୁଜ୍ କରି ଯାଇଥାନ୍ତେ।
ନିଶ୍ଚୟ।
ଫଟାଫଟ ଯିବା ଆମର ନେକ୍ସଟ ପ୍ରଡକ୍ଟକୁ। ଆମ ପାଖରେ ଅଛି ଗୋଟେ ଇଣ୍ଡକ୍ସନ୍ ଚୁଲା ଆଉ ଗୋଟେ ୟୁଟେନ୍ସିଲ୍, ମାନେ ଏଇଟା ଗୋଟେ କଡ଼େଇ। ଦୁଇଟା ଯାକର ଦାମ ହେଉଛି 3795। ଆମେ ଦେଖେଇଛୁ। ଆପଣ କ'ଣ ଭାବୁଛନ୍ତି, ଏ ପ୍ରାଇସ୍ଟା ଠିକ୍ ନା ଭୁଲ? ଠିକ୍ ନା ଭୁଲ? ମୋ ଆଡ଼େ ଅନେଇକି କୁହନ୍ତୁ। ନାଇଁ ନାଇଁ, ନୋ ଚିଟିଂ ଏନିମୋର।
ଅଛି।
ଠିକ୍ ଅଛି। 3795 ଆମେ ଦେଖେଇଥିବା ପ୍ରାଇସ୍ଟା ଠିକ୍ ବୋଲି ଆପଣ ଭାବୁଛନ୍ତି ନା ସିଓର?
ସିଓର।
ସିଓର। ଦେଖିବା, ଆପଣ ଠିକ୍ ଉତ୍ତର କହିଛନ୍ତି। ଯେଉଁଠି ଠିକ୍ ଚିହ୍ନ ମରା ହେଇଛି ତାକୁ ଓଲଟେଇକି ଦେଖିବା, ୟା ଦେହରେ ଲେଖା ହେଇଛି କେତେ ପ୍ରାଇସ୍। ହଁ, ବାତ ହେ ମ୍ୟାଡାମ, ଆପଣ ଠିକ୍ ଗେସ୍ କରିଛନ୍ତି।
Thank you.
ଆପଣ ଗେସ୍ କରିଥିବା ପ୍ରାଇସ୍, ମାନେ ଆପଣ ଗେସ୍ କରିଥିବା ବୋର୍ଡ ଆମର ପ୍ରାଇସ୍ ସହିତ ପୁରା ମ୍ୟାଚ୍। ତା ମାନେ ଆପଣ ବି ପାଇଯାଉଛନ୍ତି ଏଇ ପ୍ରଡକ୍ଟ। କଂଗ୍ରାଚୁଲେସନ୍ସ। ଆଉ ଖୁସିର କଥା ହେଉଛି, ମୁଁ ଯେମିତି ଆପଣଙ୍କୁ କହିଥିଲି, ଦୁଇଟି ପ୍ରଡକ୍ଟ ଯଦି ମିନିମମ୍ ଆପଣ ଗେସ୍ କରିଦେଉଛନ୍ତି, ସେ ପ୍ରଡକ୍ଟ ଆପଣଙ୍କର। ଆପଣ କ୍ୱାଲିଫାଇ କରୁଛନ୍ତି ଆମର ନେକ୍ସଟ ରାଉଣ୍ଡକୁ। ନେକ୍ସଟ ରାଉଣ୍ଡକୁ କ୍ୱାଲିଫାଇ କରିବା ପୂର୍ବରୁ ବି ଆଉ ଦୁଇଟି ପ୍ରଡକ୍ଟ ଅଛି, କାହିଁ ହାତ ଛଡ଼ା କରିବେ? ତା ପାଇଁ ବି ଗୋଟେ ଗେସ୍ କରିଦିଅନ୍ତୁ। ମିନିମମ୍ ରିସ୍କରେ ଏମିତି ବି ଆପଣ ଅଛନ୍ତି। ଚାଲନ୍ତୁ ଦେଖିବା, ଏ ୱାଟର ପ୍ୟୁରିଫାୟରର ଯେଉଁ ଦାମ ଆମେ ଦେଖେଇଛୁ, ଆପଣ କ'ଣ ଭାବୁଛନ୍ତି, ସେଟା ଠିକ୍ ନା ଭୁଲ?
1495, 1495, ଠିକ୍ ନା?
ଠିକ୍ ଅଛି, ଠିକ୍।
ଠିକ୍ ଅଛି। ଦେଖିବା ୟା ପଛରେ ରହିଛି କେତେ ପ୍ରାଇସ୍। 1600 ଟଙ୍କା। ଏଇଟା ଆପଣ ଭୁଲ ଉତ୍ତର ଦେଇଛନ୍ତି, କିନ୍ତୁ ଟେନସନ୍ ନେବ ନାହିଁ। ଓ, ଏଇ ପ୍ରଡକ୍ଟଟି କିନ୍ତୁ ଆପଣ ହରେଇ ଦେଉଛନ୍ତି। ଆପଣ କେବଳ ସେଇ ଦୁଇଟି ପ୍ରଡକ୍ଟ ଏପର୍ଯ୍ୟନ୍ତ ଜିତିଛନ୍ତି। ଏବେ ଦେଖିବା ଆମର ଥର୍ଡ ପ୍ରଡକ୍ଟ, DVD player, ଯାହାର ଦାମ ଆମେ ଲେଖିଛୁ 4299, 4299। ଆପଣ କ'ଣ ଭାବୁଛନ୍ତି, ଏଇ ପ୍ରାଇସ୍ଟା ଠିକ୍ ନା ଭୁଲ?
ଏଇଟା ଠିକ୍ ଅଛି।
ଠିକ୍ ଅଛି, ପକ୍କା? ଦେଖିବା ଆପଣଙ୍କର ଏକ୍ସପିରିଏନ୍ସ କେତେ କାମରେ ଆସୁଛି। Absolutely right. ଏଇ ରାଉଣ୍ଡରେ ମ୍ୟାଡ଼ାମ୍ ଆପଣ ତିନୋଟି ଉତ୍ତର ଠିକ୍ ଠାକ୍ ଦେଇଛନ୍ତି, ବଢ଼ିଆ ଗେସ୍ କରିଛନ୍ତି। ଆପଣ ଜିତୁଛନ୍ତି ତିନୋଟି ପ୍ରଡକ୍ଟ, ସେଭର, ଇଣ୍ଡକ୍ସନ୍ ଚୁଲା along with ଗୋଟେ କଡ଼େଇ ଆଉ ଗୋଟେ DVD player. Congratulations for that. ଚାଲନ୍ତୁ, ହାତ ମିଳାନ୍ତୁ ମୋ ସହିତ। ମ୍ୟାଡ଼ାମ୍, ସେକେଣ୍ଡ ରାଉଣ୍ଡରେ ଆପଣ ଜିତିଛନ୍ତି ତିନୋଟି ପ୍ରଡକ୍ଟ। ହଁ, କିନ୍ତୁ ସେଇ ତିନୋଟି ପ୍ରଡକ୍ଟ ନେଇ ଆପଣ ଆମର ଶୋ କ୍ୱିଟ୍ କରିବାକୁ ଚାହିଁବେ ନା ଆଗକୁ ଥର୍ଡ ରାଉଣ୍ଡ ଖେଳିବାକୁ ଚାହିଁବେ? ଯଦି ଆପଣ ହାରିଯିବେ, ତାହେଲେ ଆପଣଙ୍କର 501 ଟଙ୍କା ଯେଉଁ ମିନିମମ୍ ଗ୍ୟାରେଣ୍ଟେଡ୍ ଆମାଉଣ୍ଟ, ସେଇଟା ନେଇକି ଯିବେ।
ଖେଳିବି।
ଆପଣ ଖେଳିବେ? ତାମାନେ ଆପଣଙ୍କ ତିନୋଟି ପ୍ରଡକ୍ଟ ମୋତେ ଆପଣ ଫେରେଇ ଦେଉଛନ୍ତି। ମୁଁ ନେଇଗଲି ବାପସ, ୟା ପରେ ଆଉ ମିଳିବନି ଆପଣଙ୍କୁ। ଆପଣ ଏଇ ଗେମ୍ ଖେଳିବେ, ଯାହା ବି ଏ ପ୍ରଡକ୍ଟ ଆପଣଙ୍କ ପାଇଁ ରହିଛି, ଆପଣ ସେଇଟା ଜିତିପାରିବେ। ଦେଖିବା ଥର୍ଡ ରାଉଣ୍ଡରେ ଆପଣଙ୍କ ପାଇଁ କ'ଣ ପ୍ରାଇଜ୍ ଅପେକ୍ଷା କରିଛି। Let's have a look.
Air fryer. ଏଥିରେ ରହିଛି 2 litre food basket, 4 litre pan capacity, nonstick coated food basket, 60 minutes timer for precise cooking.
ତେବେ ଆସନ୍ତୁ, ନର୍ଭସ୍ ହୁଅନ୍ତୁନି, ମୁଁ ଆପଣଙ୍କୁ ବୁଝେଇ ଦିଏ ଆମର ଖେଳ କ'ଣ। କଥାରେ ଅଛି, ଦାନା ଦେବ ଧନ। ଆପଣ ଲୁଡୋ ଖେଳିଛନ୍ତି?
ହଁ, ଖେଳିଛି।
କ'ଣ ଖେଳିବାକୁ ପସନ୍ଦ କରନ୍ତି? କାହା ସାଙ୍ଗେ ଖେଳିବାକୁ ପସନ୍ଦ କରନ୍ତି?
ସମସ୍ତଙ୍କ ସହିତ।
ସ୍ନେକ୍ ଆଣ୍ଡ ଲାଡର ବେଶୀ ଖେଳିବାକୁ ପସନ୍ଦ କରନ୍ତି?
ନାଇଁ, ମୁଁ ଲୁଡୁ ଖେଳିବାକୁ ବେଶୀ ଭଲ
ଲୁଡୋ ଖେଳିବାକୁ ବହୁତ ପସନ୍ଦ କରନ୍ତି। ତାହେଲେ ଚାଲନ୍ତୁ, ଆପଣଙ୍କର ସେଇ ଫେଭରେଟ୍ ଗେମ୍ର ଗୋଟିଏ ଦାନା ଆମ ପାଖରେ ଅଛି। ଦେଖିପାରୁଛନ୍ତି, ସେ ଦାନା ପରିକା ଗୋଟେ ସାଇଡ଼୍ରେ 6, ଗୋଟେ ସାଇଡ଼୍ରେ 5, ଗୋଟେ ସାଇଡ଼୍ରେ 1, 3, 2, 4 ଅଛି। ଆଉ ଆମ ପାଖରେ ଏଇ ଟେବୁଲରେ ଅଛି ଛଅଟି ବାଉଲ। ଆଉ ଏଇ ଛଅଟି ବାଉଲ ଭିତରେ ଯେକୌଣସି ଗୋଟିଏ ବାଉଲ ତଳେ ଅଛି ଗୋଟିଏ ସୁନ୍ଦର ବଲ୍, ଯାହାକୁ ନେଇକି ଆପଣ କ୍ରିକେଟ ଖେଳିପାରିବେ, ବାସ୍କେଟବଲ୍ ଖେଳିପାରିବେ, ଟେନିସ୍ ଖେଳିପାରିବେ, କେତେ କ'ଣ ଖେଳିପାରିବେ। କିନ୍ତୁ କଥାଟି ହେଉଛି, ଆମ କାହାଣୀରେ ଏବେ ଅଛି ଗୋଟେ ଟ୍ୱିଷ୍ଟ। ଏଇ ଯେଉଁ ଲୁଡୋ ଦାନାଟି ମୋ ପାଖରେ ଅଛି, ଆପଣ ତାକୁ ଏମିତି ଏଇଠି ପକେଇବେ, ଠିକ୍ ଅଛି? ଏଇଠି ମନେକର ଆପଣଙ୍କର ଆସିଲା 3, 3 ଆସିଲା, ଆପଣଙ୍କୁ ମିଳିବ ତିନୋଟି ଚାନ୍ସ। ମାନେ ଆପଣ ଯେକୌଣସି କେବଳ ତିନୋଟି ବାଉଲ ଚେକ୍ କରିପାରିବେ। ଯଦି ଆପଣଙ୍କର 6 ଆସୁଛି, ତାହେଲେ ଏମିତି ବି ଆପଣ ମାଲାମାଲ ହେଇଯିବେ, କାରଣ ଯେକୌଣସି ଗୋଟେ ବାଉଲ ତଳେ ଅଛି ବଲ୍। ଯଦି 2 ପଡ଼ୁଛି, 2 ଚାନ୍ସ, 4 ପଡ଼ୁଛି, 4ଟା ଚାନ୍ସ, 5 ପଡ଼ିଲେ 5ଟା ଚାନ୍ସ। କିନ୍ତୁ ଯଦି ସେଇ ଚାନ୍ସେସ୍ ଭିତରେ ଆପଣ ବଲ୍ଟି ଖୋଜିକି ବାହାର କରିଦେଲେ, ୟାଠୁ ଭଲ ଖବର କିଛି ବି ନାହିଁ। ଯଦି ନ ବାହାର କରିପାରିଲେ, bad luck, but I wish you good luck. ଦେଖିବା ଆପଣଙ୍କର ଏଇ ଦାନା ଆପଣଙ୍କର କେତେ ଧନ ଦେଇପାରୁଛି, କାରଣ ଆମର ଏଇ ରାଉଣ୍ଡର ନାଁ ହେଉଛି ଭାଗ୍ୟରେ ଅଛି କ'ଣ।
You.
ଦେଖିବା ଆପଣଙ୍କର ଭାଗ୍ୟ ଆପଣଙ୍କୁ କେତେ ସାଥ ଦେଉଛି। ଛଅଟି ବାଉଲ ଭିତରୁ କୋଉଥିରେ ଅଛି ବଲ୍? ପ୍ରଥମେ ଦାନା ପକେଇ ଦିଅନ୍ତୁ, ଦେଖିବା ଆପଣଙ୍କୁ କେତେଟା ଚାନ୍ସ ମିଳୁଛି। ଓ ମ୍ୟାଡ଼ାମ, ଆପଣଙ୍କର ଆସିଛି 1। ଦେଖନ୍ତୁ, 1 ପଡ଼ିଲା, ମ୍ୟାଡ଼ାମକୁ ମିଳିବ କେବଳ ଗୋଟିଏ ଚାନ୍ସ। ଆଉ ଏଇ ଗୋଟିଏ ଚାନ୍ସରେ ଆପଣଙ୍କୁ ମାରିବାକୁ ହେବ ଚକା, ମାନେ ଖୋଜିବାକୁ ହେବ ସେ ବଲ୍ଟି କୋଉଠି ଅଛି। ବ୍ୟସ୍ତ ନାହିଁ, ଯଦି ଭାଗ୍ୟ ସାଥ ଦିଏ ନା, ଏଇ ଗୋଟିଏ ନିଶାନା ବି ପରଫେକ୍ଟ ଜାଗାରେ ଆପଣଙ୍କର ଲାଗିବ। ଦେଖିବା ମ୍ୟାଡ଼ାମ, ଏବେ ଆପଣଙ୍କର ଭାଗ୍ୟ, ଆପଣଙ୍କର କୌଶଳ ଆପଣଙ୍କୁ କେତେ ସାଥ ଦେଉଛି। ସମସ୍ତଙ୍କ ମନରେ ସେ ଗୋଟେ କନଫ୍ୟୁଜନ। ମ୍ୟାଡ଼ାମ, କ'ଣ ଗେସ୍ କରିବେ? ଆପଣଙ୍କ ପାଇଁ 15,000 ଟଙ୍କାର। ହାତ ମାରିପାରିବେନି ମ୍ୟାଡ଼ାମ, ଡିସ୍କ୍ୱାଲିଫାଇ ହେଇଯିବେ। ହାତ ଜମା ମାରିପାରିବେନି, ମୁଁ କେବଳ ହାତ ମାରିପାରିବି। ସିଓର? ଆପଣଙ୍କ ପାଇଁ ଅପେକ୍ଷା କରିଛି 15,000 ଟଙ୍କାର ଗିଫ୍ଟ। ଯଦି ଆପଣ ଏ ରାଉଣ୍ଡରେ ହାରି ଯାଉଛନ୍ତି, 501 ଟଙ୍କା ନେଇକି ଘରକୁ ଯିବେ, ଆପଣଙ୍କ ମିନିମମ୍ ଗ୍ୟାରେଣ୍ଟେଡ୍ ଆମାଉଣ୍ଟ। ଦେଖିବା, ଆପଣ କହୁଛନ୍ତି ଆମ ରାଇଟ୍ ସାଇଡ଼୍ରେ ଥିବା ଏଇ ବଲ୍ ତଳେ ଅଛି। ହଁ, ଚେକ୍ କରିବା ବଲ୍ଟା କୋଉଠି ଅଛି। ମୋର ହାର୍ଟ ବିଟ୍, ପଲ୍ସ ରେଟ୍ ବଢ଼ି ବଢ଼ି ଚାଲିଲାଣି। ବଲ୍ କୋଉଠି ଅଛି? Cross your fingers, cross your fingers everyone, ସମସ୍ତେ। ମ୍ୟାଡାମ, ଓଫ, ମତେ ବହୁତ କଷ୍ଟ ହେଉଛି। ଆପଣ ଏତେ ଭଲ ଖେଳୁଥିଲେ, କିନ୍ତୁ ଏବେ ଖୋଜିବା ତ ଦରକାର ନା, କୋଉଠି ଅଛି ସେ ବଲ୍। ଆମେ ଦେଖିବା ଏପଟେ। ଏଇଟା?
ହଁ, ସେଇଟା।
ପକ୍କା?
ପକ୍କା।
100%?
100%।
ଟାଇ ଟାଇ।
ତା ପାଖରେ, ଯୋଉଟା ତା ପାଖରେ।
Left side center one.
Yes. ଏଇଟା ଭାଗ୍ୟ ଆଉ କୌଶଳର ଖେଳ, କେତେବେଳେ କୋଉଠି କ'ଣ ହବ କିଛି ଜଣା ନାହିଁ। କିନ୍ତୁ ଆପଣ 501 ଟଙ୍କା ଆପଣଙ୍କର ମିନିମମ୍ ଗ୍ୟାରେଣ୍ଟେଡ୍ ଆମାଉଣ୍ଟ ଯେଉଁଟା ଭାଗ୍ୟଚକ୍ର ଆପଣଙ୍କୁ ଦେଇଛି, ସେଇଟା ମୁଁ ନିଶ୍ଚୟ ଆପଣଙ୍କୁ ଦେବାକୁ ଚାହିଁବି। ମନ ଦୁଃଖ ହେଉଛି ଟିକେ?
ନାଇଁ, ଚଳିବ।
ମ୍ୟାଡ଼ାମକୁ କେବଳ 501 ଟଙ୍କା ନୁହେଁ, 501 ଟଙ୍କା ସହିତ ମଧୁକୁଞ୍ଜ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ମଧ୍ୟ ଆମେ ଏଇ ମଞ୍ଚରେ ଆଜି ଦେବୁ।
Thank you.
Madam, ଆପଣଙ୍କର ସେଇ 501 ଟଙ୍କା ସହିତ ମଧୁକୁଞ୍ଜ ତରଫରୁ ଯେଉଁ ସ୍ପେଶାଲ ଗିଫ୍ଟ ରହିଛି, ପ୍ରଥମେ ମୁଁ ଦେଇଦେବାକୁ ଚାହିଁବି ଆପଣଙ୍କୁ। Gift in cash please. Madam, ପ୍ରଥମେ ଆପଣଙ୍କର 501 ଟଙ୍କା ମିନିମମ୍ ଗ୍ୟାରେଣ୍ଟେଡ୍ ଆମାଉଣ୍ଟ।
ମୁଁ କହିଥିଲି ଆପଣଙ୍କୁ ଟଙ୍କାଟା ଦେବି ଖର୍ଚ୍ଚ କରିବା।
ଟଙ୍କାଟେ? Thank you very much. ଆଜି ମୁଁ ସବୁଠୁ richest person in this world. କିନ୍ତୁ ଆପଣଙ୍କ ପାଇଁ ଯେହେତୁ ଆଉ ଗୋଟେ ଗିଫ୍ଟ ଅଛି, ମୁଁ ଆପଣଙ୍କୁ ଦେଇଦେବାକୁ ଚାହିଁବି। ଏଇଟା ମଧୁକୁଞ୍ଜ ତରଫରୁ ଆପଣଙ୍କ ପାଇଁ ସ୍ପେଶାଲ ଗିଫ୍ଟ। କଂଗ୍ରାଚୁଲେସନ୍ସ।
Thank you.
ଆଉ ଆଜି ଆପଣ ଆସିକି ଆମ ସହିତ ଖେଳିଲେ, ସେଥିପାଇଁ ବହୁତ ଭଲ ଲାଗିଲା। ଆପଣଙ୍କ ପୁରା ପରିବାର ଯେଉଁମାନେ ଏତେ ସମୟ ଧରିକି ଆପଣଙ୍କୁ ସପୋର୍ଟ କଲେ, ଆମ ସହିତ ଖେଳିଲେ, ଏନ୍ଜୟ କଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Take your seat ma'am. Shrimati Arundhati Patra ଯିଏ ଆସିଥିଲେ କଟକରୁ, ଆମ ସହିତ ଏଇଠି ଖେଳିଲେ ଏବଂ 501 ଟଙ୍କା ସହିତ ବାଲାଜୀ ମଧୁକୁଞ୍ଜ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ନେଇକି ଗଲେ। ଆଶା କରିଥିଲି ଆହୁରି ହେବେ ସେ ମାଲାମାଲ, କିନ୍ତୁ ଭାଗ୍ୟ ଆଉ କୌଶଳର ଖେଳ, ଦେଖାଯାଉ ଏଇ ଭାଗ୍ୟ ଆଉ କାହାକୁ ସାଥ ଦେଉଛି। ବ୍ରେକ୍ ପୂର୍ବରୁ ବହୁତ ହି ଗୋଟେ ସସ୍ପିସିୟସ୍ ଆଉ ଟିକେ ଇଣ୍ଟରେଷ୍ଟିଂ, ଏକ୍ସାଇଟିଂ ଖେଳ ଖେଳିଲେ ଆମେ ଅରୁନ୍ଧତୀ ମ୍ୟାଡ଼ାମଙ୍କ ସହିତ, ଯିଏ ଆସିଥିଲେ କଟକରୁ। ଏବେ କିନ୍ତୁ ଆହୁରି ବହୁତ ଜଣ ଅଛନ୍ତି, ଚାଲନ୍ତୁ ତାଙ୍କ ଭିତରକୁ ଯିବା, ଆରମ୍ଭ କରିବା କିଛି ପ୍ରଶ୍ନ ଉତ୍ତରର ସିଲସିଲା। ଦେଖିବା ଏଥରକ ବି କିଏ ଆମଠୁ କେତେ ଗିଫ୍ଟସ୍ ଲୁଟି ପାରୁଛନ୍ତି। Let's C, ଦେଖିବା କ'ଣ କ'ଣ ଗିଫ୍ଟସ୍ ଅଛି। କମ୍ ଅନ୍। ମୋର ପ୍ରଥମ ପ୍ରଶ୍ନ, କେଉଁ ରଥକୁ କପିଧ୍ୱଜ କୁହାଯାଏ? କିଏ ଗେସ୍ କରିବେ? ମ୍ୟାଡ଼ାମ୍, ଆପଣ ଗେସ୍ କରିବେ? କିଏ ଗେସ୍ କରିବେ କେଉଁ ରଥକୁ କପିଧ୍ୱଜ କୁହାଯାଏ? ଆଚ୍ଛା, ଆପଣ ଟ୍ରାଏ କରନ୍ତୁ।
ନନ୍ଦିଘୋଷ ରଥକୁ।
ନନ୍ଦିଘୋଷ ରଥକୁ କପିଧ୍ୱଜ ବୋଲି କୁହାଯାଏ?
ହଁ ମ୍ୟାଡ଼ାମ। ହଁ ମ୍ୟାଡ଼ାମ।
ରଥଯାତ୍ରାରେ ଆପଣ ପୁରୀ ଯାଆନ୍ତି? ଆସନ୍ତାକାଲି ଯିବାର କିଛି ପ୍ଲାନିଂ ଅଛି?
ହଁ, ଯିବାର ଅଛି।
ନା ଏଇ ପ୍ରାଇସ୍ଟା ପାଇବେ ବୋଲି କହିଦେଲେ?
ନା, ଯିବାର ଅଛି।
ପକ୍କା ଯିବେ ତ?
ପକ୍କା ଯିବି।
ଆଚ୍ଛା, କହିଲେ ନନ୍ଦିଘୋଷକୁ କାହିଁକି କପିଧ୍ୱଜ କୁହାଯାଏ?
ସେଇଟା ତ କହିପାରିବିନି।
କହିପାରିବେନି ଆଉ ନାଇଁ। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମୁଁ ନିଶ୍ଚୟ ଗୋଟେ ଗିଫ୍ଟ ଦେବି।
Thank you madam.
ଗୋଟେ ଗିଫ୍ଟ ଆପଣଙ୍କ ପାଇଁ। ଏବେ ଆମର ନେକ୍ସଟ ପ୍ରଶ୍ନ, ରେଢ଼ାଖୋଲ ସହର କେଉଁ ଜିଲ୍ଲାରେ ଅବସ୍ଥିତ? ରେଢ଼ାଖୋଲ ସହର କେଉଁ ଜିଲ୍ଲାରେ ଅବସ୍ଥିତ? ମ୍ୟାଡ଼ାମ୍, ଆପଣ ଏପର୍ଯ୍ୟନ୍ତ କିଛି ଗେସ୍ କରିନାହାନ୍ତି, ଏବେ ଗେସ୍ କରନ୍ତୁ।
ସମ୍ବଲପୁର।
ସମ୍ବଲପୁରରେ। ଆପଣ କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ ଆସିଛନ୍ତି। କଟକରେ ଥାଇକି ସମ୍ବଲପୁର ବିଷୟରେ ବହୁତ ବଢିଆ ନଲେଜ ଆପଣଙ୍କର। କଂଗ୍ରାଚୁଲେସନ। ବାଲାଜୀ ମଧୁକୁଞ୍ଜ ତରଫରୁ ଏଇ ଦୁଇଟି ଗିଫ୍ଟ ଆପଣଙ୍କ ପାଇଁ। ହାର୍ଟିଏଷ୍ଟ କଂଗ୍ରାଚୁଲେସନ୍ସ।
ଆପଣମାନଙ୍କୁ ଦେଖେଇବି ଗୋଟେ ପ୍ରଡକ୍ଟ, ଆପଣଙ୍କୁ ଗେସ୍ କରିବାକୁ ହେବ ୟା ପ୍ରାଇସ୍ କେତେ। ଏଇଥିରୁ ହିଁ ଲକି କଣ୍ଟେଷ୍ଟାଣ୍ଟ କିଏ ଆମେ ଜାଣିପାରିବୁ ଯେ ଆମ ସହିତ ହେବେ ଆଗକୁ ମାଲାମାଲ। Ready for it? Product ପ୍ରଥମେ ଜାଣିନେବା, ତାପରେ ମୁଁ ଆପଣଙ୍କୁ ବୁଝାଉଛି। Product please.
Rice cooker. ଏଥିରେ ରହିଛି steamer, indicator lamp, anti scratch anodized bulb ଏବଂ 2 ବର୍ଷର ୱାରେଣ୍ଟି। ଆପଣଙ୍କ ରୋଷେଇ କୁକରେ ସହଜ ଆଉ ଆପଣଙ୍କ ରାଇସ୍ କୁକରେ ହାଇଜିନିକ୍।
ଏ ରାଇସ୍ କୁକରର ପ୍ରାଇସ୍ କେତେ ଆପଣଙ୍କୁ ଗେସ୍ କରିବାକୁ ହେବ, ୟାର ଏକ୍ଜାକ୍ଟ ପ୍ରାଇସ୍ ନହେଲେ ଏକ୍ଜାକ୍ଟ ପ୍ରାଇସ୍ର ଆଖପାଖ ପ୍ରାଇସ୍। ସେଥିପାଇଁ ମୁଁ ଆପଣଙ୍କୁ ଦେଉଛି 10 ସେକେଣ୍ଡର ସମୟ। Time start now. Stop, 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 stop. ଏବେ ଆପଣମାନେ ମୋତେ ଦେଖାନ୍ତୁ କେତେ କେତେ ପ୍ରାଇସ୍ ଆପଣମାନେ ଗେସ୍ କରିଛନ୍ତି ରାଇସ୍ କୁକର। 4350, 1798, 4200, 3500, 1500 ଟଙ୍କା, 3780। ମ୍ୟାଡ଼ାମ୍, ଆପଣଙ୍କର କେତେ? 2599। ଆପଣ ସମସ୍ତେ ଗେସ୍ କରିନେଲେ। ଏକ୍ଜାକ୍ଟ ପ୍ରାଇସ୍ ଅଛି ମୋ ପାଖରେ। ପ୍ରଥମେ ଦେଖିନେବା ଏକ୍ଜାକ୍ଟ ପ୍ରାଇସ୍ଟି କ'ଣ। Let's have a look. 3595, 3595। ଦେଖିବା ସମସ୍ତେ ଆଉଥରେ ପ୍ଲିଜ୍ ଦେଖେଇ ଦିଅନ୍ତୁ ମୋତେ, ମୁଁ ଦେଖେ କିଏ ଦେଇଛନ୍ତି ରାଇଟ୍ କିମ୍ବା ଆଖପାଖ ଗେସ୍ କରିଛନ୍ତି ପ୍ରାଇସ୍। 3500, 4200, 3780, 2599, 3500। ଆମର ଦାମ ହେଉଛି 3595। ମୋତେ ଲାଗୁଛି ଯାହାଙ୍କର ପ୍ରାଇସ୍ ଡିଫରେନ୍ସ କେବଳ 95 ଟଙ୍କା ଅଛି, ତାଙ୍କୁ ଚାନ୍ସ ମିଳିବା ଦରକାର। Congratulations, madam, you are absolutely lovely. ଆସନ୍ତୁ, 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 ଆମର ଲଭଲି ଗେମ୍ ଲଭଲି ମ୍ୟାଡାମଙ୍କ ସହିତ ଆରମ୍ଭ କରିବା। ଚାଲନ୍ତୁ ମ୍ୟାଡାମ, ଆପଣଙ୍କ ବୋର୍ଡରେ ଆପଣ ଲଭଲି ଲେଖିକି ରଖିଥିଲେ, ମୁଁ ସେଇଥିରୁ ଗେସ୍ କରିନେଲି ଆପଣଙ୍କ ନାଁ ଲଭଲି।
ନାଇଁ, ମୋ ନାଁ ମମତା।
ମମତା, ଲଭଲି କାହା ନାଁ?
ଲଭଲି ମୋ ଝିଅ ନା।
ଓ, ତା ମାନେ ତା ନାଁ ଆପଣଙ୍କ ପାଇଁ କ୍ୱାଇଟ୍ ଲକି। ତେବେ ଆପଣଙ୍କୁ ମୁଁ ରାଉଣ୍ଡସ୍ ବୁଝେଇଦେବି ପୁଣି ଥରେ, ଯେମିତି ଆମର ଖେଳ ଆରମ୍ଭ ହେବ ଭାଗ୍ୟ ଚକ୍ର ସହିତ।
ଆଜ୍ଞା।
ଦେଖିବା ଆପଣଙ୍କର ମିନିମମ୍ ଗ୍ୟାରେଣ୍ଟେଡ୍ ଆମାଉଣ୍ଟ ଆପଣ କେତେ ଜିତି ପାରୁଛନ୍ତି।
ଆଜ୍ଞା।
ଆରମ୍ଭ କରିବା, ଚାଲନ୍ତୁ।
ଆଜ୍ଞା।
Okay, 1, 2, 3, go. Madam, ଆପଣଙ୍କ ଭାଗ୍ୟରେ ଅଛି କେବଳ 501 ଟଙ୍କା।
501।
ତେବେ ବ୍ରେକ୍ ପୂର୍ବରୁ ମ୍ୟାଡାମ, ଭାଗ୍ୟ ଚକ୍ର ବୁଲେଇ ଯେଉଁ 501 ଟଙ୍କା ଆପଣ ପାଇଛନ୍ତି, ସେଟା ପ୍ରଥମେ ମୁଁ ଆପଣଙ୍କ ହାତକୁ ଦେଇଦେବାକୁ ଚାହିଁବି। Cash please. Thank you. ମ୍ୟାଡାମଙ୍କର 501 ଟଙ୍କା ମିନିମମ୍ ଗ୍ୟାରେଣ୍ଟେଡ୍ ଅର୍ଣ୍ଣଡ ମନି ଆପଣଙ୍କର ପ୍ରଥମେ ହାତରେ ଧରି ନିଅନ୍ତୁ। ତେବେ ମ୍ୟାଡାମ, ଏ 501 ଟଙ୍କା ଆପଣଙ୍କ ହାତରେ, କିନ୍ତୁ ଆଗକୁ ବହୁତ ବଡ଼ ବଡ଼ ପ୍ରଡକ୍ଟସ୍ ରହିଛି ଯାହା ଆପଣ ଜିତିପାରିବେ। ଆପଣଙ୍କ ପାଇଁ ଅପେକ୍ଷା କରିଛି ଏଇ 4 ଲକ୍ଷ ଟଙ୍କାର ବ୍ରାଣ୍ଡ ନ୍ୟୁ କାର୍। ତ ସେପଟେ ଆପଣଙ୍କ ପାଇଁ ଅପେକ୍ଷା କରିଛି ତିରୁମାଲା ବିନାୟକ ତରଫରୁ ଗ୍ରାଣ୍ଡ ବଜାରରେ 11 ଲକ୍ଷ ଟଙ୍କାର କମର୍ସିଆଲ ପ୍ରପର୍ଟି। ମ୍ୟାଡାମ, ପ୍ରଥମେ ଏଇ 501 ଟଙ୍କା ମୋତେ ଫେରାଇବାକୁ ହେବ। ଆପଣଙ୍କଠୁ ମୁଁ ଏଇ 501 ଟଙ୍କା ରଖିଲି, ସୁରକ୍ଷିତ ରହିଲା ଆପଣଙ୍କର ଏଇ 501 ଟଙ୍କା। ଆପଣଙ୍କୁ ମୁଁ ସେକେଣ୍ଡ ରାଉଣ୍ଡ ଖେଳିବାକୁ ଚାନ୍ସ ଦେବି। ସେକେଣ୍ଡ ରାଉଣ୍ଡରୁ ଯଦି ଆପଣ ପାର ହେଉଛନ୍ତି, ଯିବେ ଥର୍ଡ଼ ରାଉଣ୍ଡକୁ। ଥର୍ଡ଼ ରାଉଣ୍ଡରେ ବା ସେକେଣ୍ଡ ରାଉଣ୍ଡରେ ଯଦି ଆପଣ ହାରି ଯାଉଛନ୍ତି, ଏଇ 501 ଟଙ୍କା ମୁଁ ଆପଣଙ୍କୁ ଫେରେଇ ଦେବି। ଠିକ୍ ଅଛି? ଯଦି ଆପଣ ଥର୍ଡ଼ ରାଉଣ୍ଡ କ୍ରସ୍ କରିକି ଫୋର୍ଥ ରାଉଣ୍ଡରେ ପହଞ୍ଚି ଯାଉଛନ୍ତି, ଆପଣ ରହୁଛନ୍ତି ମିନିମମ୍ ରିସ୍କରେ। ଥର୍ଡ଼ ରାଉଣ୍ଡରେ ଯେତିକି ଯାହା ଜିତିବେ ଆପଣ ନେଇକି ଯିବେ। ଠିକ୍ ଅଛି?
ଠିକ୍ ଅଛି।
ତେବେ ଆରମ୍ଭ କରିବା ଆମର ସେକେଣ୍ଡ ରାଉଣ୍ଡ।
ଠିକ୍।
ସେକେଣ୍ଡ ରାଉଣ୍ଡର ନାଁ ହେଉଛି କାହାର ଦାମ କେତେ। ପ୍ରଥମେ ଚାଲନ୍ତୁ ଦେଖିନେବା ଆମର ଏ ସେକେଣ୍ଡ ରାଉଣ୍ଡରେ ଆପଣଙ୍କ ପାଇଁ କ'ଣ ପ୍ରଡକ୍ଟ ରହିଛି। Let's have a look.
Arctic Desert air cooler. ଏଥିରେ ରହିଛି ଆଇସ୍ ଟ୍ରେ, 50 ଲିଟରର ୱାଟର ଟ୍ୟାଙ୍କ ଏବଂ ଏହା ଇନଭର୍ଟରରେ ବି ଚାଲିପାରେ। ଥଣ୍ଡା ପବନର ଦଲକାରେ ଜୀବନକୁ କରେ ଶୀତଳ ଆଉ ଆମୋଦିତ।
ତେବେ ଏଇ ଏୟାର କୁଲର ମ୍ୟାଡାମ ଆପଣଙ୍କର ହେଇପାରେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗେମ୍ର ରୁଲ୍ସ ମୁଁ ବୁଝେଇ ଦେବାକୁ ଚାହେଁ। ଚାଲନ୍ତୁ। ସେଇ ଯେଉଁ ପ୍ରଡକ୍ଟ ଥୁଆ ହେଇଛି, ତାର ପ୍ରାଇସ୍ କେତେ ଆପଣଙ୍କୁ ଗେସ୍ କରିବାକୁ ହେବ, କିନ୍ତୁ କିଛି କ୍ଲୁଜ୍ ଆମେ ଆପଣଙ୍କୁ ଏଇଠି ଦେଇକି ରଖିଛୁ। ଏଠି ଉପରେ ଯେଉଁ ନମ୍ବର୍ସ ଲେଖା ହେଇଛି, ତା ପୂର୍ବରୁ ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ ମାର୍କ ରହିଛି।
ହଁ।
ଏଇଠି ଗୋଟିଏ ନମ୍ବର ମିସିଂ ଅଛି।
ମିସିଂ ଅଛି।
ତଳେ ଆଉ ତିନୋଟି ଅପସନ୍ ଆମେ ଆପଣଙ୍କୁ ଦେଇଛୁ, 6, 7 ଆଉ 8।
8।
ଆପଣଙ୍କୁ ଏଇ ତିନୋଟି ଯାକ ନମ୍ବର ଭିତରୁ ଗୋଟିଏ ନମ୍ବର ପିକ୍ କରିକି ଏଇଠି ରଖିବାକୁ ହେବ ଆଉ ଏଇ ପ୍ରାଇସ୍ଟିକୁ କମ୍ପ୍ଲିଟ୍ କରିବାକୁ ହେବ।
ଆଚ୍ଛା, ଠିକ୍ ଅଛି।
ଆଉ ଗେସ୍ କରିବାକୁ ହେବ ସେଟା ଏୟାର କୁଲରର ପ୍ରାଇସ୍ଟା କେତେ।
କେତେ ଟଙ୍କା, ପ୍ରାଇସଟା କେତେ? ହଁ।
ସେ ମିସିଂ ନମ୍ବର ଆପଣ ତଳୁ ହିଁ କେବଳ ଚୁଜ୍ କରିପାରିବେ।
ଓକେ।
କ୍ଲିୟର?
ଓକେ।
ବୁଝିଗଲେ?
ହଁ।
କନଫ୍ୟୁଜନ?
ନାଇଁ, ଠିକ୍ ଅଛି।
କିଛି କନଫ୍ୟୁଜନ ନାହିଁ?
ନା।
ତାହେଲେ ଆପଣ ଗେସ୍ କରିବା ଆରମ୍ଭ କରିବେ।
ହଁ।
Your time start now.
ଆଚ୍ଛା।
6, 7, 8, ଏଇ ଭିତରୁ କୋଉ ନମ୍ବରଟି ଆପଣ ସେ କ୍ୱେଶ୍ଚନ୍ ମାର୍କ ଜାଗାରେ ରଖିବାକୁ ଚାହିଁବେ?
ମୋ ଝିଅକୁ ଟିକେ ପଚାରିବି।
ଆପଣଙ୍କ ଝିଅକୁ ପଚାରିବାକୁ ଚାହାନ୍ତି? ନିଶ୍ଚୟ, ନିଶ୍ଚୟ। ଷ୍ଟେଜକୁ ଆସିଯାଆନ୍ତୁ ପ୍ଲିଜ୍। ତାଙ୍କ ପୁରା ନାଁଟା?
ଲଭଲି ମହାପାତ୍ର।
ହଁ, ଲଭଲି, ଲଭଲି ମହାପାତ୍ର, ପ୍ଲିଜ୍ କମ୍। ତମ ମମାଙ୍କୁ ଲଭଲି ରିପ୍ଲାଏ ଦେଇକି ହେଲ୍ପ କରିବାକୁ ପଡ଼ିବ। ଏଠିକି ଆସ ମୋ ପାଖକୁ, କମ୍। କ'ଣ ଭାବୁଛ, ଏଇ କୁଲରର ଦାମ 6500 ହେବ ନା 7500 ହେବ ନା 8500 ହେବ?
ଭାବୁଛି କେତେ
6, 7, 8, କୋଉ ନମ୍ବରକୁ ଆପଣ ସେଠି ଗେସ୍ କରିବେ?
ଆଜି ତୁମ ପାଇଁ ଯାହା କରିବ।
I think 8. Mama, 8.
8?
8।
Mama, 8।
Okay, ଠିକ୍ ଅଛି।
8। ଆପଣଙ୍କର ଝିଅ ଗେସ୍ ସହିତ ଯିବେ?
ଝିଅ ଯାହା କହୁଛି ସେଇଆ।
ଯାହା କହୁଛି। ଏୟାର କୁଲରର ଦାମ ତାହେଲେ ଆପଣ କହୁଛନ୍ତି 8500। ଓକେ, ଦେଖିବା। କ୍ୱେଶ୍ଚନ୍ ମାର୍କକୁ ହଟେଇଲି, ସେଇ ଜାଗାରେ 8 ପକେଇଲି। ଏବେ ଦେଖିବା ସେ ଏୟାର କୁଲରର ଆକ୍ଚୁଆଲ ପ୍ରାଇସ୍ କେତେ। Absolutely lovely. You are absolutely lovely. ତମେ genius.
Thank you.
Congratulations ଆପଣ ଦୁଇ ଜଣଙ୍କୁ।
Thank you.
Take your seat. Thank you. ଆସନ୍ତୁ ମ୍ୟାଡାମ। ତ ମ୍ୟାଡାମ, 8500 ଟଙ୍କାର ଏୟାର କୁଲର ଆପଣ ଜିତି ସାରିଛନ୍ତି। କଂଗ୍ରାଚୁଲେସନ୍ସ।
Thank you.
ତ ଆପଣ କ'ଣ ଚାହୁଁଛନ୍ତି, ଏଇ କୁଲର ନେଇ ଆମର ଶୋରୁ କ୍ୱିଟ୍ କରିବେ ନା ଆମର ଥର୍ଡ ରାଉଣ୍ଡ ଖେଳିବେ?
ନାଇଁ, ଥାର୍ଡ ରାଉଣ୍ଡ ଖେଳିବି।
ଖେଳିବେ? ମ୍ୟାଡାମ, ମନେ ରଖନ୍ତୁ, ଏ କୁଲର ମୁଁ ଫେରେଇ ନେଇଗଲି ଆପଣଙ୍କଠୁ, ୟା ପରେ ଆପଣଙ୍କୁ ମିଳିବ ନାହିଁ।
ନା।
ଥର୍ଡ ରାଉଣ୍ଡ ଯଦି ଆପଣ ଜିତୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଅପେକ୍ଷା କରିଥିବା ପ୍ରଡକ୍ଟ ଆପଣ ଜିତିବେ, ନଚେତ୍ ଭାଗ୍ୟ ଚକ୍ରରେ ବୁଲେଇକି ଆପଣ ଯେତିକି ପଇସା ଜିତିଛନ୍ତି, ସେଇଟା ଆପଣଙ୍କ ମିନିମମ୍ ଆମାଉଣ୍ଟ ଯେଉଁଟା ଆପଣ ନେଇକି ଯିବେ। କିନ୍ତୁ ମୁଁ ଚାହେଁ ଆପଣ ଥର୍ଡ ରାଉଣ୍ଡ ଜିତନ୍ତୁ, ଫୋର୍ଥ ରାଉଣ୍ଡ ବି ଖେଳନ୍ତୁ, ସିକ୍ସ ରାଉଣ୍ଡ ପର୍ଯ୍ୟନ୍ତ ଯାଆନ୍ତୁ, କାର୍ ଜିତନ୍ତୁ, 11 ଲାକ୍ସର ଆମର ପ୍ରପର୍ଟି ବି ଜିତନ୍ତୁ।
ଠିକ୍ ଅଛି। ଆଚ୍ଛା।
କିନ୍ତୁ ଦେଖିନେବା ଆମର ଏ ଥର୍ଡ ରାଉଣ୍ଡରେ କ'ଣ ରହିଛି ଆପଣଙ୍କ ପାଇଁ ପ୍ରାଇସ୍। Let's have look.
ଆପଣଙ୍କ ପୁରା ପରିବାର ପାଇଁ ଏକ ସୁନ୍ଦର ଉପହାର, ଖାସ୍ କରି ଆପଣଙ୍କୁ ଦବ ରେଷ୍ଟ ଆଣ୍ଡ ଆରାମ ଆଉ ପରିବାରକୁ ରଖିବ ସଫା ଚକଚକ୍, ଯାହାର ବଜାର ଦାମ 15,700 ଟଙ୍କା।
ଏଇ ୱାସିଂ ମେସିନ୍ ମ୍ୟାଡାମ ଆପଣଙ୍କର ହେଇଯାଇପାରେ ଥର୍ଡ ରାଉଣ୍ଡରେ ଯଦି ଆପଣ ବହୁତ ଭଲ ଖେଳିବେ ମୋ ସହିତ। ସେଇଥିପାଇଁ ତ ମୁଁ କହିବାକୁ ଚାହେଁ, ଭାଗ୍ୟରେ ଅଛି କ'ଣ, ଦେଖିବା ଆପଣଙ୍କ ଭାଗ୍ୟରେ କ'ଣ ଅଛି। ଆସନ୍ତୁ, ମୁଁ ଆପଣଙ୍କୁ ଗେମ୍ ବୁଝେଇ ଦେଉଛି, ଆସନ୍ତୁ। ଦେଖୁଛନ୍ତି, ଆମ ପାଖରେ ଅଛି 9ଟି ବ୍ଲକ୍। ତାସ ଖେଳନ୍ତି ଆପଣ?
ହଁ।
ଆମ ପାଖରେ ଅଛି 9ଟି କାର୍ଡ, କଳାପାନ, ଠିକିରି ଆଉ ଚିଡ଼ିଆ। ଏଇ ତିନୋଟି ଘରୁ 11, 12, 13 କାର୍ଡ ଆମ ପାଖରେ ଅଛି।
ଆଚ୍ଛା।
ହଁ।
ଆଚ୍ଛା।
କଥାଟି ହେଉଛି, ଏବେ ଆପଣଙ୍କୁ ବାଛିବାକୁ ହେବ କାର୍ଡ ପ୍ରତ୍ୟେକ ଘରୁ 11, 12, 13 ସିକ୍ୱେନ୍ସରେ ଯଦି ଆପଣ ଗୋଟିଏ ଘରୁ ବି କାର୍ଡ ଚୁଜ୍ କରୁଛନ୍ତି, ବଢ଼ିଆ କଥା। ଯଦି ଆପଣ 11, 12, 13 ତିନୋଟି ଅଲଗା ଅଲଗା ଘରୁ ବି ଆପଣ ସିଲେକ୍ଟ କରୁଛନ୍ତି, ତାହେଲେ ବି ବହୁତ ଭଲ। ଯଦି ଆପଣ ତିନୋଟି କଲର୍ ଚୁଜ୍ କରି ନେଉଛନ୍ତି, ସେମ୍ କଲର୍, ତାହେଲେ ବି ଏଇ ଖେଳ ଆପଣଙ୍କର, ଆପଣ ଜିତି ଯାଇପାରିବେ ସେ ୱାସିଂ ମେସିନ୍। କୁହନ୍ତୁ, ପ୍ରଥମେ କେଉଁ ବ୍ଲକ୍ ଆପଣ ଖୋଲିବାକୁ ଚାହିଁବେ?
ଠିକ୍ ଅଛି।
କେଉଁ ପଟୁ?
ଫାଷ୍ଟ ଆପଣଙ୍କ ପଟରୁ ଇଏ କରିବା, ଦେଖିବା।
ମୋ ପଟୁ? ଏଇଟା ଅଲ୍ ରାଇଟ୍। ଦେଖିବା ୟା ପଛରେ କ'ଣ ଲୁଚି ରହିଛି। ଠିକିରି 13 ଆପଣଙ୍କ ପାଇଁ ଅଛି।
13।
ଏବେ ଅନ୍ୟ ଘରୁ କିମ୍ବା ସେମ୍ ଘରୁ 11, 12 ଆପଣଙ୍କୁ ଚୁଜ୍ କରିବାକୁ ହବ। କୁହନ୍ତୁ ନେକ୍ସଟ।
ମିଡିଲଟା ଦେଖିବା।
ମିଡିଲଟା ଦେଖିବା। ହଁ।
ଯାହା ହବ କିଛି ହଁ, ଠିକ୍ ଅଛି।
ଦେଖିବା। ୟା ପଛରେ କ'ଣ ରହିଛି?
କ'ଣ?
ଯେକୌଣସି ଘରୁ ଯଦି 12 ବାହାରି ଯାଉଛି, ତାହେଲେ ଆପଣ ସକ୍ସେସଫୁଲ ହେଇ ବି ପାରନ୍ତି।
ତାହେଲେ ଚଳିବ।
ଦେଖିବା, କୁହନ୍ତୁ ଆପଣ ନେକ୍ସଟ କୋଉ ବ୍ଲକ୍?
ଲାଷ୍ଟ।
Last block.
ଯାହା ହବ।
ୱାଓ, ଆପଣଙ୍କ ପାଇଁ ମତେ ବେଶୀ ଖୁସି ଲାଗୁଛି।
ଯାହା।
ମ୍ୟାଡାମ, ଆପଣ ଏଇ ରାଉଣ୍ଡରେ ଜିତି ଯାଇଛନ୍ତି washing machine.
Thank you, thank you.
Congratulations. ୟା ପରେ ଯାହା ବି ଆପଣ ଖେଳିବେ, ଆପଣ ଅଛନ୍ତି ମିନିମମ୍ ରିସ୍କରେ। ଆଉ ଦେଖନ୍ତୁ, ରାଉଣ୍ଡ ପରେ ରାଉଣ୍ଡ ଆପଣ ବହୁତ ଭଲରେ ଖେଳିକି ଯାଉଛନ୍ତି। Wonderful.
Thank you.
Oh my God, time ସରିଗଲା ମ୍ୟାଡାମ। କ'ଣ କରିବା? ମୁଁ ଚାହୁଁଥିଲି ଆହୁରି ଖେଳିବା ପାଇଁ ଆପଣଙ୍କ ସହିତ।
କ'ଣ କରିବା ତ? କ'ଣ କରିବା ତାହେଲେ?
କ'ଣ କରିବା, ଆପଣ କୁହନ୍ତୁ, କ'ଣ କରିବା ଏବେ?
ନେକ୍ସଟ ଏପିସୋଡକୁ ରଖିବାକୁ ପଡ଼ିବ।
ସଲ୍ୟୁସନ କ'ଣ? ନେକ୍ସଟ ଏପିସୋଡକୁ ଆସିବା। ଆପଣଙ୍କୁ ତାହେଲେ ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ କରିଦେବା।
ନିଶ୍ଚୟ ନିଶ୍ଚୟ।
Madam, you are absolutely right. ସବୁ କଥାରେ ଆପଣ ଏକଦମ ଠିକ୍। ଆପଣ ହେଉଛନ୍ତି ଆମର ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ। ପୁଣି ଥରେ ଆମେ ଆପଣଙ୍କୁ ଭେଟିବୁ ଆଗାମୀ ଅଧ୍ୟାୟରେ।
ଯାଉ, ପୁଣି ଆପଣଙ୍କ ସହିତ ଦେଖା ହବ।
ସେ ପର୍ଯ୍ୟନ୍ତ please take your seat and thank you very much. Wish you all the best. ପୁଣି ଥରେ congratulations.
Thank you, thank you, thank you very much.
ଆଗାମୀ ଅଧ୍ୟାୟରେ ଦେଖା ହେବା।
ନିଶ୍ଚୟ।
ଚାଲନ୍ତୁ। ଆଜି ତ ଶୋ ୱାଇଣ୍ଡ ଅପ୍ କରିବାର ସମୟ ଆସିଲାଣି, କିନ୍ତୁ ତା ପୂର୍ବରୁ ଆହୁରି କିଛି ଇଣ୍ଟରେଷ୍ଟିଂ ବାକି ରହିଯାଇଛି, ଯୋଉଟା ଏବେ ଏବେ ସାରିଦେବା। ମାନେ ଆମର ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ତିନି ଜଣ ବିଜୟୀ ଆମ ପାଖରେ ଅଛନ୍ତି, ଯେଉଁମାନେ ଆଜି ବି ଆମ ମଞ୍ଚରେ ଆସିକି ଭାଗ୍ୟଚକ୍ର ବୁଲେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତି ବି ପାରିବେ। ଚାଲନ୍ତୁ ସ୍ୱାଗତ କରିବା ସେମାନଙ୍କୁ ମଞ୍ଚରେ। ଖୋର୍ଦ୍ଧାରୁ ରାଜେଶ କୁମାର ନାୟକ, ବ୍ରହ୍ମପୁରରୁ ଶ୍ରୀ ସୁଶାନ୍ତ କୁମାର ସାହୁ ଏବଂ ଓଡ଼ଗାଁରୁ ଶଙ୍କର ଡାକୁଆ। ସ୍ୱାଗତ କରୁଛୁ ଆପଣଙ୍କୁ ଏଇ ମଞ୍ଚ। ମାଲାମାଲର ମଞ୍ଚରେ ଆପଣଙ୍କୁ ସ୍ୱାଗତ। ସୁଯୋଗ ମିଳୁଛି ସ୍ଲୋଗାନ ଲେଖି, ସେ ବି ମଧୁକୁଞ୍ଜ ପାଇଁ। ଆପଣ ଏବେ ଭାଗ୍ୟଚକ୍ର ବୁଲେଇବେ, ଦେଖିବା ଆପଣଙ୍କ ଭାଗ୍ୟଚକ୍ର ଆପଣଙ୍କ ପାଇଁ କେତେ ଟଙ୍କା ରଖିଛି। ଆସନ୍ତୁ, ତିନି ଜଣ ମୋ ସହିତ ଆସନ୍ତୁ। 1000 ଆପଣଙ୍କୁ ମିଳୁଛି, 1000 ଟଙ୍କା। ଆପଣ ସୁଶାନ୍ତ ବାବୁ ପାଉଛନ୍ତି 500 ଟଙ୍କା। ଦେଖିବା, 500 ଟଙ୍କା। ଏବେ ରାଜେଶ ବାବୁ ଆପଣ ପାଇଲେ 1000 ଟଙ୍କା। ସୁଶାନ୍ତ ବାବୁ ଆଉ ଶଙ୍କର ବାବୁ ଆପଣ ପାଉଛନ୍ତି 500 ଟଙ୍କା, 500 ଟଙ୍କା। ଆପଣଙ୍କର 1000 ଟଙ୍କା, ଆପଣଙ୍କର 500 ଟଙ୍କା ଏବଂ ଆପଣଙ୍କର 500 ଟଙ୍କା। Wish you all the best. ଆଶା କରିବୁ ଆପଣଙ୍କ ପୁରା ପରିବାର ସହିତ ଏଇ ମଞ୍ଚରେ ମାଲାମାଲ ଖେଳିବାର ସୁଯୋଗ ଆପଣ ପାଇବେ ଏବଂ ଆପଣଙ୍କ ସହିତ ପୁଣି ଥରେ ଆମେ ଭେଟିବୁ। Wish you all the best. Thank you. ଆସନ୍ତାକାଲି ପବିତ୍ର ରଥଯାତ୍ରା। ପୁରୀ ଯାଆନ୍ତୁ, ବଡ଼ ଦାଣ୍ଡରେ ତିନି ଠାକୁରଙ୍କର ଦର୍ଶନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। କିନ୍ତୁ ଆମର ଦେଖା ହେବ ଆଗାମୀ ଅଧ୍ୟାୟରେ, ଆସନ୍ତା ଶନିବାର ରାତି 8ଟାରେ ଏଇ ମଞ୍ଚରେ, ଯୋଉଠୁ କେହି କେବେ ହେଲେ ବି ଖାଲି ହାତରେ ଫେରିବେନି। ସିଏ ହିଁ ମାଲାମାଲ ହେବେ ଯିଏ ଭାଗ୍ୟବାନ ସବୁଠୁ। ଦେଖା ହେବା ବାଲାଜୀ ମଧୁକୁଞ୍ଜ ମାଲାମାଲ ପାୱାର୍ଡ ବାଇ ଏଭରଗ୍ରୀନ୍ ଟିର ଆଉ ଗୋଟେ ଏକ୍ସାଇଟିଂ ଏପିସୋଡରେ। Till then, keep enjoying.